ଅଳିଆ ଗଦାରେ 24 ଲକ୍ଷ। ମଶାଣିରେ ପଡ଼ିଛି ହଜାର ହଜାର କାଜୁ ଚାରା। ମଶାଣିରେ ପଡ଼ିଛି ମୂଲ୍ୟବାନ କାଜୁ ଚାରା। ସଳଖି ଛିଡ଼ା ହେବା ପୂର୍ବରୁ ମାଟିରେ ଗଡୁଛି ଏହି ଚାରା। ପ୍ରତ୍ୟେକ ଚାରା ପ୍ୟାକେଟରେ କାଜୁ ନିଗମର ଟ୍ୟାଗ ଲାଗିଛି। ଏହି ଚାରା ଉପରେ ଯେପରି କାହାର ନଜର ନ ପଡ଼ିବ, ସେଥିପାଇଁ ମଶାଣିକୁ ବାଛିଛି ରାଜ୍ୟ କାଜୁ ଉନ୍ନୟନ ନିଗମର ଖୋର୍ଦ୍ଧା କାଜୁ ନର୍ସରୀ। ବନୀକରଣ ବଦଳରେ କାଜୁ ଚାରାକୁ ମଶାଣିରେ ଫିଙ୍ଗିବା ବଡ଼ ଦୁର୍ନୀତି ଆଡ଼କୁ ଇଙ୍ଗିତ କରୁଛି। ବିଭାଗୀୟ ତଥ୍ୟ ମୁତାବକ ବିଭିନ୍ନ ପଡ଼ିଆରେ ଲଗାଇବାକୁ ଏ ଚାରା ପ୍ରସ୍ତୁତ ହୋଇଥିଲା। ଗତ ଆର୍ଥିକ ବର୍ଷରେ ଖୋର୍ଦ୍ଧା କାଜୁ ନିଗମ ଚାରା କେନ୍ଦ୍ରକୁ ମୋଟ 1.5 ଲକ୍ଷ ଚାରା ତିଆରି କରିବାକୁ ଟାର୍ଗେଟ ଦିଆଯାଇଥିଲା। କାଜୁ ଚାରା ପାଇଁ ମାଟିଠାରୁ ପଲିଥିନ୍ ପର୍ଯ୍ୟନ୍ତ ସବୁ କିଣାଯାଇଥିଲା। ପ୍ରତ୍ୟେକ ଚାରା ପାଇଁ ସରକାରୀ ତହବିଲରୁ 16 ଟଙ୍କା ଖର୍ଚ୍ଚ ହୋଇଥିଲା। 1.5 ଲକ୍ଷ ଚାରା ପ୍ରସ୍ତୁତ ପାଇଁ ନର୍ସରୀକୁ ମିଳିଥିଲା 24 ଲକ୍ଷ ଟଙ୍କା। କିନ୍ତୁ 1.5 ଲକ୍ଷ ଚାରାରୁ କାହାକୁ କେତେ ଦିଆଯାଇଛି ତାର ହିସାବ ଦେବାକୁ ବିଭାଗୀୟ ନାରାଜ, ଯାହା କାଜୁ ଚାରାର କେଳେଙ୍କାରୀକୁ ପଦାରେ ପକାଇଛି।
ଟିଏଲସିର ଆମର ସେ ଯେଉଁ ଆଦର୍ଶ ଶ୍ମଶାନ ତିଆରି ହେଇଛି, ତା ପଛପଟେ ହଜାର ହଜାର କାଜୁ ଗଛ ଫୋପଡ଼ା ହେଇଛି। ଏଗୁଡ଼ା କେତେ ଦୁଃଖ ଏବଂ ପରିତାପର ବିଷୟ। ଏଗୁଡ଼ାକ ସବୁ ଦେଖିଲା ବେଳକୁ ସରକାର ମାନେ ଲୋକଙ୍କ ଠାରୁ କେଉଁଭଳି ଭାବରେ ଲୋକ ଟିକସ ଦେଉଛନ୍ତି, ଆପଣ ଦେଖନ୍ତୁ ସବୁଥିରେ କେଉଁଭଳି ଭାବରେ ଆମେ ଟିକସ ଦେଉଛୁ ସର୍ବସାଧାରଣ, ସେ ବାବଦ ସେ ପଇସାକୁ ଖର୍ଚ୍ଚ କରାଯାଉଛି। କିନ୍ତୁ ସରକାରୀ କର୍ମଚାରୀ ଏଇଭଳି ଭାବରେ ସରକାରୀ କା ମାଲ ଦରିଆ ଡାଲ ଭଳିଆ ଯେଉଁ ଫୋପାଡ଼ୁଛନ୍ତି, ବଡ଼ ଦୁଃଖ ଏବଂ ପରିତାପର ବିଷୟ।
ନାଇଁ, ଏ ତ ବହୁତ ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଯେଉଁ କାଜୁ ଚାରା ସବୁ ପଡ଼ି ରହିଛି, ଆକୁ ସରକାର ବର୍ତ୍ତମାନ ଆକୁ ଅନୁସନ୍ଧାନ କରିକି ପାଇଁ ଯେଉଁମାନେ ଏସବୁ ଇଏଗୁଡ଼ା ଚାରାକୁ ଫିଙ୍ଗି ନଷ୍ଟ କରିଛନ୍ତି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିହାତି ନେବା ଆବଶ୍ୟକ ରହିଛି।
କାଜୁ ଚାରା ଦୁର୍ନୀତି ଅଭିଯୋଗ ଭିତରେ ଓଡ଼ିଶା ରାଜ୍ୟ କାଜୁ ଉନ୍ନୟନ ନିଗମ ଖୋର୍ଦ୍ଧା ମଣ୍ଡଳ ପରିଚାଳିକା ଇପ୍ସିତା ସ୍ୱାଇଁ କହିଛନ୍ତି, ଯେତିକି ଚାରା ଉତ୍ପାଦନ କରିବାକୁ ଟାର୍ଗେଟ ଦିଆଯାଏ ସେଥିରୁ କିଛି ଚାରା ଖରାପ ବି ହୋଇପାରେ, କିନ୍ତୁ ଏ ଚାରାକୁ ବାହାରେ ଫୋପାଡ଼ିବା କଥା ନୁହେଁ। କାହିଁକି ଏ ଚାରା ବାହାରେ ଫୋପଡ଼ା ଗଲା ସେ ବାବଦରେ ରିପୋର୍ଟ ମାଗିବେ ବୋଲି ସେ କହିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏତେ ଚାରା ବାହାରେ ଫୋପାଡ଼ିବା ପଛରେ କାହାର ହାତ ଅଛି, ନା କେବଳ ଟାର୍ଗେଟ ହାସଲ ପାଇଁ ଚାରା ପ୍ରସ୍ତୁତ କରାଯାଉଛି?
ଯେଉଁଟା ଆମର ମରିଯାଇଥାଏ, ଯେହେତୁ ଆମେ ଗ୍ରାଫ୍ଟିଂ ପ୍ରୋସେସ୍ ଗୋଟେ ବର୍ଷ ଭିତରେ କରୁଛୁ, 7ରୁ 8 ମାସ ଭିତରେ ଆପଣଙ୍କର ଫାଷ୍ଟ 4 ମାସ ଲାଗୁଛି ସିଡ଼ଲିଂ ତିଆରି କରିବା ପାଇଁ, ତାପରେ ଗ୍ରାଫ୍ଟିଂ କରିକି ଆମେ ଆଉ କିଛି ଦିନ ରଖୁଛୁ। ସେ ଟୋଟାଲ୍ ପ୍ରୋସେସ୍ ଭିତରେ ଗୋଟେ ଏଷ୍ଟିମେଟ୍ ଭିତରେ ଅଛି ଆପଣଙ୍କର 20ରୁ 30% ଭିତରେ ଗଛ ମରିଯାଏ। ସେ ମରିଯାଇଥିବା ଗଛର ଯେଉଁ ପଲିଥିନ୍ ଗୁଡ଼ାକ, ସେଗୁଡ଼ା ହିଁ ସେଇଠି ଡିସ୍ପୋଜ୍ କରାଯାଇଛି। ସେଟା କୌଣସି ଭଲ ବା ସକ୍ସେସଫୁଲ୍ ଗ୍ରାଫ୍ଟ ଗଛକୁ ନଷ୍ଟ କରାଯାଇନି।
ଲୋକଙ୍କୁ ଚାରା ଖଣ୍ଡିଏ ମିଳୁନଥିବା ବେଳେ କାଜୁ ନିଗମ ହଜାର ହଜାର ଚାରାକୁ ଅଳିଆ ଗଦାରେ ଫୋପାଡ଼ି ଦେଉଛି ଏବଂ କଥାକୁ ନଥିପତ୍ର ଭଳି ଘୋଡ଼େଇ ମଧ୍ୟ ଦେଉଛି। ତେବେ ଏଥିପାଇଁ ସରକାର ରାଜସ୍ୱ କ୍ଷତି ଘଟାଉଥିବା ବେଳେ କାହା ଉପରେ ପଦକ୍ଷେପ ନିଆଯିବ ବା ଏଥିପ୍ରତି କିଏ ଦୋଷୀ ରହିବ, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।